ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ପବିତ୍ର ଏବଂ ଅତୁଟ। ସମସ୍ତେ ଚାହାନ୍ତି ନିଜ ବୈବାହିକ ଜୀବନ ସୁଖପୂର୍ଣ୍ଣ ଓ ଆନନ୍ଦଦାୟକ ହେଉ। କିନ୍ତୁ ମଝିରେ ମଝିରେ ଏମିତି କିଛି ସମୟ ଆସେ ଯେତେବେଳେ ବୈବାହିକ ଜୀବନ ନର୍କ ହୋଇଯାଇଥାଏ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ହେଉଥିବା ଝଗଡ଼ା ଯୋଗୁଁ ଅନେକ ସମସ୍ୟା ଦେଖାଦିଏ। ଘରେ ବାସ୍ତୁଦୋଷ ଥିଲେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅନେକ ସମୟରେ ମନୋମାଳିନ୍ୟ ଦେଖାଯାଏ। ବେଳେବେଳେ ଏହା ଅତ୍ୟନ୍ତ ଭୟଙ୍କର ପରିସ୍ଥିତି ମଧ୍ୟ ସୃଷ୍ଟି କରେ। ତେବେ ଆସନ୍ତୁ ଜାଣିବା ଦାମ୍ପତ୍ୟ ଜୀବନରେ ବାସ୍ତୁଦୋଷ ଦୂର କରିବା ପାଇଁ କ'ଣ ଉପାୟ ଆପଣେଇବା ଆବଶ୍ୟକ। ଯଦି ସବୁବେଳେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ ଲାଗି ରହୁଛି, ତେବେ ଘରେ ଭଗବାନ ଶିବ ଓ ମାତା ପାର୍ବତୀଙ୍କ ସାମ୍ନାରେ ଦୀପ ଜଳାଇ ପ୍ରତିଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଦାମ୍ପତ୍ୟ ଜୀବନକୁ ସୁଖମୟ କରିବା ପାଇଁ ଶୋଇବା ଘରେ ରାଧାକୃଷ୍ଣଙ୍କ ମୂର୍ତ୍ତି ଲଗାଇବା ସହ ବାସ୍ତୁ ଦୋଷ ଦୂର କରିବା ପାଇଁ ସିନ୍ଦୁରରେ ଘିଅ ମିଶାଇ କବାଟରେ ଲଗାନ୍ତୁ। ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କକୁ ମଜବୁତ କରିବା ପାଇଁ ଶୁକ୍ଳପକ୍ଷ ସୋମବାର ଦିନ ଏକ କନ୍ୟାକୁ ଭୋଜନ କରାନ୍ତୁ। ଏପରି କରିବା ଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମସ୍ତ ଝଗଡ଼ା ଦୂର ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଶୋଇବା ସମୟରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରୁ କାହାର ବି ପାଦ ଘରର କବାଟ ପଟକୁ ହେବା ଉଚିତ ନୁହେଁ। ବିଶେଷ କରି ଦକ୍ଷିଣ ଦିଗକୁ ଶୋଇବା ଉଚିତ ହୋଇନଥାଏ। ଗୁରୁବାର ଦିନ ବରଗଛ ତଳେ ସନ୍ଧ୍ୟା ସମୟରେ ଦୀପ ଜଳାଇବା ଆବଶ୍ୟକ। ଏପରି କରିବା ଦ୍ୱାରା ସମ୍ପର୍କରେ ସୁଧାର ଆସିବା ସହ ବୈବାହିକ ଜୀବନରେ ସୁଖ ଶାନ୍ତି ମିଳିଥାଏ। Bureau report, NS Odia.